ନମସ୍କାର, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ମାନେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କାହାଣୀ କହିବାକୁ ଚାହୁଁଛି। ତ କାହାଣୀ ଶୁଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ଚାହୁଁଛନ୍ତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଭଲ ଲାଗିଲା ତାପରେ ମଧ୍ୟ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର କାହାଣୀ କହିବାକୁ ଚାହୁଁଛି, ସେଇଟା ପୁଣି ମୋର। ତ ମୁଁ ପ୍ରଥମ କହି ରଖିବି, ମାନେ ମୁଁ ମୋ ଜୀବନରେ ଗୋଟେ ଝିଅକୁ ଭଲ ପାଉଥିଲି, ମାନେ ଯାହାକି ସ୍କୁଲ ସମୟରେ ଭଲ ପାଉଥିଲି। ସେମିତି ହେଇ ମୁଁ ତାକୁ ଏତେ ଭଲ ପାଉଥିଲି କି ମାନେ ତାକୁ ଦେଖିବା ପାଇଁ ବୋଲି ଏନି ଟାଇମ୍ ସ୍କୁଲ ଯାଏ, ଗୋଟେ ଦିନ ମଧ୍ୟ ସ୍କୁଲ ଆବସେଣ୍ଟ କରେନି। କିନ୍ତୁ ମୁଁ ଗୋଟେ ବର୍ଷ ଫେଲ୍ ହେଇଥିଲି। ତ ଆଉ ଥରେ ରିଆଡ଼ମିସନ୍ କରିବା ହେତୁ ମୁଁ ତା ସହ ପଢ଼ିପାରିଲି। ତ ତାକୁ ଦେଖିବା ପାଇଁ ବୋଲି ଏନି ଟାଇମ୍ କ୍ଲାସ୍ ଯାଏ। ପାଠରେ କିନ୍ତୁ କିଛି ଧ୍ୟାନ ନଥାଏ, କିନ୍ତୁ ତା ଉପରେ ସବୁବେଳେ ଧ୍ୟାନ ଥାଏ। ସେ ଗୋଟେ ଏମିତି ଝିଅ ଥିଲା, ଝିଅ ଯିଏ ନା ମାନେ କେଉଁ ପୁଅକୁ କେବେ ପଛକୁ ଫେରି ଚାହେଁନି, ମାନେ ବହୁତ ଭଲ ଝିଅ। ସେମିତି ମୁଁ ତାକୁ ଏତେ ଭଲ ପାଉଥିଲି କି ମୁଁ ତାକୁ ଏତେ ଭଲ ପାଇବାର ମାନେ ଓଲଟା ହେଇଗଲା କି ସେ ମୋର ହେବା ମାନେ ମୋର ନ ହେଇ ସେ ଆଉ କାହାର ହେଇଗଲା। କି ମୁଁ ଏତେ ଭଲ ପାଉଥିଲି, ତଥାପି ମୋଠୁ ଅଧିକ କିଏ କେଜାଣି ତାକୁ ଭଲ ପାଇଲା, ସେ ଆଉ କାହାର ହେଇଗଲା। ତଥାପି ଏବେ ମଧ୍ୟ ମୁଁ ତାକୁ ଭଲ ପାଏ, ଏମିତି ହିଁ ଭଲ ପାଉଥିବି, ପାଉଛି। ତ ତାପରେ କ'ଣ ହେଲା ସାଙ୍ଗମାନେ, ସେମିତି ହେଇ ବିତି ବିତିଗଲା, ପ୍ରାୟ 3 ବର୍ଷ ବିତିଗଲା। ତାପରେ ମୋତେ ସେ କଲ୍ କରି କହିଲା କ'ଣ ନା, ମାନେ ଭିତରେ ବହୁତ ଷ୍ଟୋରି ଅଛି, କିନ୍ତୁ ମୁଁ ଆଗକୁ ଯଦି ନେକ୍ସଟ ଭିଡ଼ିଓ କରେ ତାହେଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଭଲରେ ବୁଝେଇବି। ସେ ମୋତେ ଏତେ ଭଲ ପାଉଥିଲା, ପାଉନଥିଲା, ଏତେ ଘୃଣା କରୁଥିଲା, ତଥାପି ସେ ମୋତେ 3 ବର୍ଷ ପରେ କଲ୍ କଲା। ମୁଁ କହିଲି, ମାନେ ସେ ମୋତେ କହିଲା କି ସରି, ମୋର ଭୁଲ ହେଇଗଲା, ହଉ ଯାହା ହେବାର ତ ହେଇଗଲା, ଆମେ ତ ରିଲେସନସିପ୍ରେ ଆସିପାରିଲେନି। ମୁଁ ଏତିକି ମୋତେ ଖୁସି ଲାଗିଲା, କାହିଁକିନା ଯାହା ହେଲେ ମଧ୍ୟ ସେ ମୋ ଭଲ ପାଇବାକୁ ତ ବୁଝିପାରିଛି, ତ ସେତିକି ମୋତେ ବେଶୀ ଖୁସି ଲାଗିଲା। ତାପରେ ସେ କହିଲା ମୋତେ, ଯା ଆମର ତ ମାନେ ରିଲେସନସିପ୍ରେ ତ ଆମେ ଆସିପାରିଲୁନି, କିନ୍ତୁ ଆମେ ଫ୍ରେଣ୍ଡସିପ୍ରେ ରହିପାରିବା ବୋଲି କହିଲା ମୋତେ। ମୁଁ ବି ମାନିଗଲି। ତ ସେ ମୋତେ ବେଳେବେଳେ ମଧ୍ୟ କଲ୍ କରେ, ଭଲ ମନ୍ଦ ପଚାରେ, କିନ୍ତୁ ଏଇ କିଛି ଦିନ ହେଲା କଲ୍ କରିନି। ତ ଏମିତି ଦୁନିଆରେ କିଛି ଝିଅମାନେ ଅଛନ୍ତି, କିନ୍ତୁ ସେମାନେ ସମସ୍ତେ ଖରାପ ହେଇନଥାନ୍ତି। ତ ଯାହାର ଯେମିତି ମନ ପସନ୍ଦର ଇଚ୍ଛା ଅଛି ନା, ମାନେ ମୁଁ ତାକୁ ଭଲ ପାଇଲି, ମାନେ ଯଦି ସେ ମୋତେ ଭଲ ଲାଗିଲା, ଯଦି ସେ ମୋତେ ଭଲ ପାଇବ ତ ଭଲ, ନ ଲାଗିଲେ ସେ ଆଉ କାହାକୁ ମଧ୍ୟ ଭଲ ପାଇପାରିବ। ଯେମିତି ମୋ ଇଚ୍ଛାରେ ମୁଁ ତାକୁ ଭଲ ପାଇଥିଲି, ସେ ତା ଇଚ୍ଛାରେ ଆଉ କାହାକୁ ଭଲ ପାଇପାରିବ। କିନ୍ତୁ ଆମ ଜୀବନରେ ଯିଏ ଆସିବାର ଅଛି ସେ ତ ଆସିବ ନା, ଆଉ ଆମେ ତାକୁ ଚାହିଁଲେ ଆଣିପାରିବା ନା ଚାହିଁଲେ ଆଉ କାହାର କରିପାରିବ। ଯିଏ ଯାହାର ହେବାର ଅଛି ନା, ମାନେ ତାକୁ କେହି ଅଟକେଇ ପାରନ୍ତିନି। କୁଆଡ଼େ କେତେ ଦୂର ହେଉନା କାହିଁକି, ଯିଏ ଆମର ହେବାର ଅଛି ନା ତାକୁ କେହି କଣ୍ଟ୍ରୋଲ କରିପାରିବନି। ଯିଏ ଆମର ହେବାର ନାହିଁ ନା, ଆମେ ଯେତେ ଚାହିଁଲେ ମଧ୍ୟ, ଯେତେ ପ୍ରୟାସ କଲେ ମଧ୍ୟ ସେ ଆମର ନିଜର ହେଇପାରିବନି। ତ ଦୁନିଆରେ ସେମିତି ସବୁ ଝିଅମାନେ ଖରାପ ହେଇନଥାନ୍ତି। ତ କିଛି ଲୋକ ଅଛନ୍ତି କହନ୍ତି ଦୁନିଆରେ ସବୁ ଝିଅ ଖରାପ, କିନ୍ତୁ କିଛି ଜଣଙ୍କ ପାଇଁ ସମସ୍ତଙ୍କୁ ନିନ୍ଦା କରନ୍ତୁନି, ମୋ କହିବାର ଅର୍ଥ। ତ ଏତିକି ମୋର ଷ୍ଟୋରି ଥିଲା। ଯଦି ଏ ଷ୍ଟୋରିଟି ଭଲ ଲାଗେ, ଷ୍ଟୋରି ମାନେ ମୋ ଲାଇଫ୍ ଷ୍ଟୋରି, ତ ଏଇଟା ମୁଁ ସର୍ଟଲି କହିଦେଲି। ସର୍ଟଲି ମାନେ ମୁଁ ପୁରା କହିବି ବୋଲେ ପୁରା ଦିନ ବି ପାଇଯିବ। ତ 3 ବର୍ଷ ସହିତ କାହାଣୀ ହେଇଛି, ମାନେ ଗୋଟିଏ ଦିନ ହିସାବ, ଦିନ ହିସାବ, ଦିନ ହିସାବରେ କହି କହି ଗଲେ ସେ କାହାଣୀ ଜମା ସରିବନି। ସୋ thank you friends, ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସୋ thank you friends, ନମସ୍କାର।